ଉଚିତ ନ୍ୟାୟ ପ୍ରଦାନ କରିବି ଏ ରାକ୍ଷସ ଦୁର୍ମରେ।
ନା ସ୍ୱାମୀ, ମୋର କଥା ମାନ ସ୍ୱାମୀ, କେବେ ଆଉ ଭୁଲ ଆଉ କରନ୍ତୁ ନାହିଁ। ସ୍ୱାମୀ
ଲକ୍ଷ ଲକ୍ଷ ମନ୍ତ୍ର ଲାଗି ପଳାଇଛି ଏଇ ବିଶ୍ୱ ମାନବ। ବିନା ଯୁଦ୍ଧେ ନ ଦେବି ଶ୍ରୀରାମ ଘର। ସାମାନ୍ୟ ଗୋଟାଏ ବନବାସୀ କୋକିଳା ଦେଖନ୍ତି ବୀରର ପରାକାଷ୍ଠ। ଯାଇଥିଲା ମୋର ପୁତ୍ର ତରବରୀ ଶର ନିକଟେ ତାହାର। ନିଶ୍ଚୟ ଯୁଦ୍ଧ ଜୟୀ ହୋଇ ଫେରି ଆସିବ ନିକଟେ ମୋହର। ହେ ନାରୀ ମନ୍ଦୋଦରୀ, ତୁମର ସ୍ଥାନ ରାଣୀ ଅନ୍ତଃପୁରେ।
ସ୍ୱାମୀ,
ଯାଅ ରାଣୀ,
କାହିଁକି ସ୍ୱାମୀ,
ରାଣୀ ଅନ୍ତଃପୁରେ ତୁମର ଯେ ସ୍ଥାନ।
କାହିଁକି ସ୍ୱାମୀ ଏ ବାରମ୍ବାର ଭୁଲ କରୁଛନ୍ତି? ତୁମର ମନେ ରଖିବା ଉଚିତ।
ହେ ରାଣୀ ମନ୍ଦୋଦରୀ, ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନ ଦେବି ଯେ ମୁହିଁ। ଥରେ କହିଲ ରାଣୀ ଅନ୍ତଃପୁରେ ତୁମର ଯେ ସ୍ଥାନ।
ହଁ ସ୍ୱାମୀ,
ଚାଲିଯାଅ ନିକଟ ମୋହରୁ।
ହଁ ସ୍ୱାମୀ, ମୁଁ ଚାଲି ଯାଉଛି, ହେଲେ ଗୋଟିଏ କଥା ମନେ ରଖନ୍ତୁ ସ୍ୱାମୀ, ଆପଣଙ୍କ ଘରକୁ
ଏ ମହାଜ୍ଞାନୀ ମହାପ୍ରତାପୀ ବିଶ୍ୱ ନନ୍ଦର ବଂଶ କେବେ କା ପ୍ରତି ଅନ୍ୟାୟ ନ କରିବ ସେହି। ତେବେ ଯାଅ, ଆଉ ଉପଦେଶ ନ ଦିଅ ଯେ ମୋତେ।
ମୁଁ ଚାଲି ଯାଉଛି ସ୍ୱାମୀ,
ଯାଅ ରାଣୀ।
ଚାଲି ଯାଉଛି।
ଗୋଟାଏ ଯୁଦ୍ଧ କର ରାଣୀ, ମୁଖରେ ତାହାର ଫେରାଇ ଦିଅ ଜନ। ପୁତ୍ର, ତରଣୀସୁର ଯାଇଥିଲା କରିବାକୁ ରଣ ସେଇ ମାନବ ନିକଟେ। ଜୟ ଧ୍ୱନି ଶୁଣି ଶ୍ୟାମ ଲକ୍ଷ୍ମଣୀ ମୋ ମାରୁତି ଉଠି ଯାଉଅଛି ମୁଇଁ ସିଂହାସନର ନିକଟେ।
ପିତୃ ସତ୍ୟ ପାଳି ଅରଣ୍ୟେ ବିହରି, ଅରଣ୍ୟେ ବିହରି ଖାଇଲ ଯେ ଫଳ ମୂଳ ହେ। ଗିରି କନ୍ଦରର ନିର୍ଗମ କାନନେ, ଗିରି କନ୍ଦରର ନିର୍ଗମ କାନନେ କଟାଇଲ ତୁମେ କାଳ ହେ। ପିତୃ ସତ୍ୟ ରକ୍ଷା କରି, ପିତୃ ସତ୍ୟ ରକ୍ଷା କରି ବନେ ଗଲ ତେଜି ରାଜଶ୍ରୀ ହେ। ପିତୃ ସତ୍ୟ ରକ୍ଷା କରି। ସତ୍ୟ ପାଳି ଅରଣ୍ୟେ ବିହରି ଖାଇଲ ଯେ ଫଳ ମୂଳ ପାଳି, ଅରଣ୍ୟେ ବିହରି ଖାଇଲ ଯେ ଫଳ ମୂଳ ହେ। ନିର୍ଗମ କାନନ ଗିରି କନ୍ଦରରେ, ନିର୍ଗମ କାନନ ଗିରି କନ୍ଦରରେ ଦୁଃଖେ କଟାଇଲ କାଳ ହେ। ପାଶୋରି।